ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଅବକାରୀ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ, ବହୁତ ରନ୍ଧା ମଦ, ପୋଚ ଏବଂ ସାମଗ୍ରୀ ଜବତ। ଲକଡାଉନ ସମୟରେ ଚୋରା ମଦ କାରବାରକୁ ରୋକିବା ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଦଣ୍ଡପାଣି ବେହେରାଙ୍କ ଆଦେଶକ୍ରମେ ଶ୍ରୀ ସୂର୍ଯ୍ୟନାରାୟଣ ରଥଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରନ୍ଧା ମଦ ଏବଂ ସାମଗ୍ରୀ ଜବତ କରି ଗୋଟିଏ ଅବକାରୀ କେସ୍ ରୁଜୁ କରିଥିଲେ। ପୁଟିସିଂ ଥାନାର ଲୋବା ଗ୍ରାମରେ ଚଢ଼ାଉ କରି ମଧୁସୂଦନ ଶବର ଏବଂ ପ୍ରକାଶ ନାଗ ନାମକ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଏବଂ ଗୁଣୁପୁର ଥାନା ଅନ୍ତର୍ଗତ ସିରିଝୋଲି ଗ୍ରାମରେ ବିମଳା ନାମକ ମହିଳାକୁ ମଧ୍ୟ ଗିରଫ କରିଥିଲେ। ଏହି ବିଷୟରେ ଜିଲ୍ଲା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଶିବସାଇ ବକ୍ସିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।